ଅଭିଯୋଗ କରିବାଟା କୌଣସି ଗୋଟିଏ ଦିନର ଘଟଣାକୁ ନୁହେଁ କେନ୍ଦ୍ର କରି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି 3 ବର୍ଷ ହେଲାଣି ମୋ ପୂର୍ବ ସ୍କୁଲରେ ଯେଉଁଭଳି ଭାବରେ ମୋତେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦିଆଗଲା, ତାକୁ ମୁଁ ମୋ ବିଓଙ୍କୁ, ଡିଓଙ୍କୁ, କଲେକ୍ଟରଙ୍କୁ ଜଣେଇଥିଲି। ଜଣେଇବା ପରେ ମଧ୍ୟ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ, ତାଙ୍କ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ମୋତେ ନିର୍ଯାତନା ଦେଇଥିଲେ, ଆଉ ସେ ବିଷୟରେ କୌଣସି ଆଲୋଚନା କରାଗଲା ନାହିଁ କିମ୍ବା କୌଣସି ପଦକ୍ଷେପ ବି ସେ ବାବଦରେ ନେଇନାହାନ୍ତି। ବରଂ ଓଲଟା ମୋ ଉପରେ ମିଛ କେସ୍ କରିକିନା, ଗୋଟେ ମିଛ ରିପୋର୍ଟ ପ୍ରସ୍ତୁତ କରିକିନା ମୋ ନାଁରେ ଯାଇକି ଅଭିଯୋଗ କରିକି ବିଓଙ୍କୁ ଜଣେଇକି ମୋତେ ଏଇଠୁ ଖଜୁରୀପଡ଼ା ସ୍କୁଲରୁ ମୋତେ ଟ୍ରାନ୍ସଫର୍ କରିକି ନିଆଗଲା ବଡ଼ ପୋଖରିଆକୁ। ବଡ଼ ପୋଖରିଆରେ ମୁଁ ଜାନୁଆରୀ 2, 2024 ମସିହାରୁ ସେଠି ମୁଁ ବର୍ଷେ ହେଲା ଏବେ କାମ କରୁଛି ସେଠି। ତ ସେଠି ଗଲା ପରେ ବି ଯେଉଁ ସିଆରସିସି ଖଜୁରୀପଡ଼ାର ସୁଶାନ୍ତ କୁମାର ମଲ୍ଲିକ, ସେଇ ସେମ୍ ସିଆରସିସି ସୁଶାନ୍ତ କୁମାର ମଲ୍ଲିକଙ୍କ ଅଣ୍ଡରରେ ଯାଉଛି ବଡ଼ ପୋଖରିଆ ସ୍କୁଲ। ସେଠାରେ ମଧ୍ୟ ସେ ମୋତେ ମାନସିକ ସ୍ତରରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିକି ଗତ 3 ତାରିଖ ଦିନ ଏମିତିକି ରାସ୍ତା କଡ଼ରେ ମୋତେ ଆସିକି, ମୁଁ ଠିଆ ହେଇଛି, ବଡ଼ ପୋଖରିଆରୁ ଭୁବନେଶ୍ୱର ଆସିବା ପାଇଁ ଠିଆ ହେଇଛି, ସେଠି ମୋତେ ଆସି ଗାଳିଗୁଲଜ ଅଭଦ୍ର ଭାଷାରେ। ସ୍କୁଲରେ ସେଇଦିନ ଯୁକ୍ତିତର୍କ ହେଇଛି। ସେତେବେଳେ ଯେତେବେଳେ ଯୁକ୍ତିତର୍କ ଚାଲିଥିଲା, ସେତେବେଳେ ସେଇଦିନ ସ୍କୁଲରେ 3 ତାରିଖ ଦିନ ଘଟଣା, ସେଦିନ ପ୍ରେଜେଣ୍ଟ ଥିଲେ ଆମ HM ପ୍ରେଜେଣ୍ଟ ଥିଲେ ଆଉ ଆମର ଆସିଷ୍ଟାଣ୍ଟ ଟିଚର ସେ କ୍ଲାସ୍ରେ ଥିଲେ, କାର୍ଯ୍ୟବ୍ୟସ୍ତ ଥିଲେ। କିନ୍ତୁ ତାରି ଭିତରେ ଆମର ଯୁକ୍ତିତର୍କ ଚାଲିଥିଲା। ଯୁକ୍ତିତର୍କ ପରେ ମୁଁ ମୋର ସେଠୁ ଆସି ସେଠି ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି। ସେଠୁ ଆସିଲି ବଡ଼ ପୋଖରିଆ ଷ୍ଟାଣ୍ଡକୁ। ବଡ଼ ପୋଖରିଆ ଷ୍ଟାଣ୍ଡକୁ ଆସିଲା ବେଳେ ସେଠି ଆସିକି ବସ୍ ପାଇଁ ଅପେକ୍ଷା କରିଛି। ଯେହେତୁ ମୁଁ ମୋ କେସ୍ଟା ହ୍ୟୁମାନ୍ ରାଇଟ୍ସରେ ଦେଇଥିଲି, ହ୍ୟୁମାନ୍ ରାଇଟ୍ସରୁ ମୋ କେସ୍ ୱିଡ୍ର କରିବା ପାଇଁ ସେ ମୋତେ ପ୍ରେସରାଇଜ୍ କଲେ। ମୋତେ ସେଠି କହୁଛନ୍ତି ଯେ ସେଠୁ ୱିଡ୍ର କର, ନହେଲେ ଗତ ରିପୋର୍ଟ କ'ଣ ଯାଇଛି, ଏଇଭଳି ଆହୁରି ଗୋଟେ ରିପୋର୍ଟ ଯିବ, ତେଣୁ ଆକୁ ହଟେଇ ଦେ। ମୁଁ ଯେହେତୁ ଆକୁ ମନା କଲି ୱିଡ୍ର କରିବି ନାହିଁ, ତେଣୁ ଯାହା ହେବ ନା ହଉ ତ ଦେଖିନେବି, କେମିତି ଉଠେଇବୁନୁ ବୋଲି ମୋତେ ସେ ଧମକ ଦେଇକି ସେଠୁ ଗଲେ। ଜାତି ଆଣି ଆକ୍ଷେପ କରିକିନା ମୋତେ ବହୁତ କଥା କହିକି ଗଲେ। ମୁଁ ସେଥିପାଇଁ ଯେହେତୁ ଏଇଟା ସ୍କୁଲ ପରିସର ବାହାରେ ମୋତେ ଧମକ ମିଳିଲା, 4ଟାରୁ 4:30 ଭିତରେ ଘଟଣା ଇଏ, ତେଣୁକରି ମୁଁ ବାଧ୍ୟ ହୋଇକି ସେଦିନ ମୋ ଘର ଲୋକଙ୍କୁ ଫୋନ୍ କରିକି ମୁଁ ଯାଇକି ଥାନାରେ ଏତଲା ଦେଇଛି। ଯେହେତୁ ମୋ ଜୀବନ ପ୍ରତି ବିପଦ ରହିଛି, ମୋତେ ସେ ରାସ୍ତାରୁ ହଟେଇବା ପାଇଁ ତାର କୌଣସି ହୀନ ଚକ୍ରାନ୍ତ ଅଛି। ଆ ପୂର୍ବରୁ ମଧ୍ୟ ସେ ଏମିତି ହୀନ ଚକ୍ରାନ୍ତ କରିକିନା ମୋତେ ଏଇଠୁ ବଦଳି କରିକି ଟ୍ରାନ୍ସଫର୍ କରିକି ନେଇଛି। ମୁଁ ଏଠିକାର ଲୋକାଲିଟିର ଆଦୌ ନୁହେଁ। ମୁଁ ଭୁବନେଶ୍ୱରରୁ ଯିବା ଆସିବା କରୁଛି। ମୋ ବାପଘର ହେଉଛି ନୟାଗଡ଼। ମୁଁ ଏଠିକାର ଲୋକ ନୁହେଁ କି ମୁଁ ଏଠି ରହିବା ପାଇଁ ବି ମୁଁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଏଠି ରହିବି ବୋଲି ଖଜୁରୀପଡ଼ା ସ୍କୁଲରେ ମୁଁ ନଥିଲି। କିନ୍ତୁ ମୋ ନାଁରେ ଯାହା ଯାହା ମିଛ ଆଲିଗେସନ୍ ଲାଗିଛି, ମୁଁ ସେଗୁଡ଼ିକ ସବୁ ମୁଁ ଜଣେଇଛି, ବିଓଙ୍କୁ ଜଣେଇଛି, ପୂର୍ବତନ ବିଓ ସମସ୍ତେ ଏ ବିଷୟରେ ଅବଗତ। ଯେତେବେଳେ ଯେ ଘଟଣାଟା ଖଜୁରୀପଡ଼ା ସ୍କୁଲରେ ଘଟିଲା, ଯେତେବେଳେ ହେଡ଼ମିଷ୍ଟ୍ରେସ୍ ମୋତେ ବାଡ଼େଇଲେ, ସେ ସବୁ ଘଟଣା ମୁଁ ବିଓଙ୍କୁ ଯେଉଁଦିନ ଘଟିଥିଲା, ଗୋବିନ୍ଦ ହେମ୍ବ୍ରମ ସାର୍ ବିଓ ଥିଲେ ସେତେବେଳେ, ସେଦିନ ବି ମୁଁ ତାଙ୍କୁ ଏ ବିଷୟରେ ଜଣେଇଛି। ସେଥିରେ ଫୋନ୍ କରିଛି, ଜଣେଇଛି। ଜଣେଇଲା ପରେ ବି କୌଣସି ପଦକ୍ଷେପ ଯେହେତୁ ନିଆଗଲା ନାହିଁ, ତେଣୁ ବାଧ୍ୟ ହୋଇକି ବର୍ତ୍ତମାନ ମୁଁ ମୋର ଚୁପ୍ ରହିଥିଲି, କୌଣସି ଜିନିଷ ନେଉନଥିଲି। ମୋ ଭାଗ୍ୟକୁ ଆଦରିକି ଗୋଟେ ବର୍ଷ ହେଲାଣି ମୁଁ ସେଇଠି ରହିଛି। ସେଠି ବି ମୋତେ ସୁଶାନ୍ତ କୁମାର ମଲ୍ଲିକ ଶାନ୍ତିରେ ବଞ୍ଚିବାକୁ ଦେଉନି। ସେଠି ବି ମୋତେ ଯାଇକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି ଆଉ ମୋତେ ଏଠି ଦେଖିନେବ ବୋଲି ରାସ୍ତାରେ ଧମକ ଦେଉଛି। ତେଣୁ ବର୍ତ୍ତମାନ
ମୁଁ 5 ତାରିଖ ଦିନ ଜଏନ୍ କରିଛି। ଇନସିଡେଣ୍ଟ କେବେ ହେଇଛି ମୁଁ ଜାଣିନାହିଁ। ଆଉ ମୁଁ ଶୁଣିବାକୁ ପାଉଛି ସେ 3 ତାରିଖ ଦିନ କ'ଣ ଏଇ କାମଟା 3 ତାରିଖ ଦିନ ଏ କାମ ହେଇଛି। ତେଣୁ ମୁଁ 2 ଜଣ ଡାକିଥିଲି ମୋ ଅଫିସକୁ। ସେ ସିଆରସିସି ମୋତେ ସାକ୍ଷାତ କରିଥିଲେ, କିନ୍ତୁ ଶିକ୍ଷୟିତ୍ରୀ ମହୋଦୟ ଆଜି ଆସିଥିଲେ ସାକ୍ଷାତ କରିବା ପାଇଁ, କିନ୍ତୁ ଆଜି ମୁଁ ଅନ୍ୟ ଟୁର୍ରେ ବ୍ୟସ୍ତ ଥିଲି, ସେଥିପାଇଁ ତାଙ୍କୁ ସାକ୍ଷାତ କରିପାରିନି। ତାଙ୍କୁ ମଧ୍ୟ ଗୋଟେ ଦିନ ସମୟ ଦେଇଛି, ଆଉ ଦିନ ଆସନ୍ତୁ ବୋଲି। ତେଣୁ ସେ ଆସିଲା ପରେ ମୁଁ 2 ଜଣକୁ ମିଶାଇ ତାଙ୍କୁ ବସେଇ କଥାବାର୍ତ୍ତା କରାଇବି। ଯାହା ମୋ ଦ୍ୱାରା ହେଇପାରିବ, ସମ୍ଭବ ହେଇପାରିବ, ମୁଁ ଭାବୁଛି ତାଙ୍କୁ ମ୍ୟୁଚୁଆଲ୍ କରିକି ତାଙ୍କ ଭିତରେ କିଛି ଗୋଟେ ତାର ସମାଧାନ ବାଟ କରିବି।